Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ ରମାକାନ୍ତ ରଥଙ୍କ କବିତା ସମ୍ପର୍କରେ 20ଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, କବି ରମାକାନ୍ତ ରଥ କେବେ ଜନ୍ମଗ୍ରହଣ କରିଥିଲେ? 1926, 1930, 1934, 1945। କବି ରମାକାନ୍ତ ରଥ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି, 1934 ମସିହାରେ। ନଯା ନଯା କହୁ କହୁ ଏବଂ ସରଳ ହୃଦ୍ଗଣିତ ଏ ଦୁଇ କବିତା ସଂକଳନର ସ୍ରଷ୍ଟା କିଏ? ରବି ସିଂ, ରମାକାନ୍ତ ରଥ, ସୌଭାଗ୍ୟ କୁମାର ମିଶ୍ର, ସୀତାକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ବି, ରମାକାନ୍ତ ରଥ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି କାବ୍ୟଗ୍ରନ୍ଥ କବି ରମାକାନ୍ତ ରଥଙ୍କର? ଭାରତବର୍ଷ, କେତେ ଦିନର, ଅନ୍ଧ ମହୁମାଛି, ଅନେକ କୋଠରୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି କାବ୍ୟଗ୍ରନ୍ଥ କବି ରମାକାନ୍ତ ରଥଙ୍କର? ଏହାର ସଠିକ୍ ଉତ୍ତର ଅପସନ୍ ବି, କେତେ ଦିନର ଏବଂ ଅପସନ୍ ଡି, ଅନେକ କୋଠରୀ। ଭାରତବର୍ଷ ହେଉଛି ସୀତାକାନ୍ତ ମହାପାତ୍ରଙ୍କ ରଚନା ଏବଂ ଅନ୍ଧ ମହୁମାଛି ହେଉଛି ସୌଭାଗ୍ୟ କୁମାର ମିଶ୍ର। କବି କେଉଁ କବିତା ସଂକଳନ ପାଇଁ 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ସପ୍ତମ ଋତୁ, ଅନେକ କୋଠରୀ, ଶ୍ରୀ ରାଧା, କେତେ ଦିନର। ଏହାର ଉତ୍ତର ହେବ ଅପସନ୍ ଏ, ସପ୍ତମ ଋତୁ। କବି ରମାକାନ୍ତ କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ? ଫେରି ଚାହିଁଲେ, ଶ୍ରୀ ପଳାତକ, ସଚିତ୍ର ଅନ୍ଧାର, ସୀମାନ୍ତ ବାସ। କବି ରମାକାନ୍ତ କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି, ସଚିତ୍ର ଅନ୍ଧାର। କବି ଶାରଳା ପୁରସ୍କାର କେଉଁ ମସିହାରେ ପାଇଥିଲେ? 1982, 1984, 1988, 1990। କବି ଶାରଳା ପୁରସ୍କାର କେଉଁ ମସିହାରେ ପାଇଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି, 1984 ମସିହାରେ। ଶ୍ରୀ ରାଧା ପାଇଁ ରମାକାନ୍ତ ରଥ କେଉଁ ସମ୍ମାନରେ ଭୂଷିତ? ଶାରଳା, ସାହିତ୍ୟ ଭାରତୀ, ସରସ୍ୱତୀ, ଜ୍ଞାନପୀଠ। ଏହାର ଉତ୍ତର ଅପସନ୍ ସି, ସରସ୍ୱତୀ। କେଉଁ ମସିହାରେ କବି ରମାକାନ୍ତ ରଥ ସରସ୍ୱତୀ ସମ୍ମାନ ଲାଭ କରିଥିଲେ? 1985, 1992, 1999, 2002। କେଉଁ ମସିହାରେ କବି ରମାକାନ୍ତ ରଥ ସରସ୍ୱତୀ ସମ୍ମାନ ଲାଭ କରିଥିଲେ? ଏହାର ଉତ୍ତର ଅପସନ୍ ବି, 1992। କବି ନିଜର ସାମଗ୍ରିକ କୃତି ପାଇଁ କେଉଁ ପୁରସ୍କାର ପାଇଥିଲେ? ଶାରଳା, ପଦ୍ମଶ୍ରୀ, ସାହିତ୍ୟ ଭାରତୀ, ସରସ୍ୱତୀ। ଏହାର ଉତ୍ତର ଅପସନ୍ ସି, ସାହିତ୍ୟ ଭାରତୀ। ଶ୍ରୀ ରାଧା କବିତା ସଂକଳନରେ କେତେଗୋଟି କବିତା ସ୍ଥାନ ପାଇଛି? 38, 45, 53, 61। ଶ୍ରୀ ରାଧା କବିତା ସଂକଳନରେ କେତେଗୋଟି କବିତା ସ୍ଥାନ ପାଇଛି? ଏହାର ଉତ୍ତର ଅପସନ୍ ଡି, 61। ରମାକାନ୍ତ ରଥଙ୍କ ପ୍ରଥମ କବିତା ପୁସ୍ତକର ଶୀର୍ଷକ କ'ଣ? ଅନେକ କୋଠରୀ, କେତେ ଦିନର, ସଦିଗ୍ଧ ମୃଗୟା, ସପ୍ତମ ଋତୁ। ଏହାର ଉତ୍ତର ଅପସନ୍ ବି, କେତେ ଦିନର।
ଏହା 1962 ମସିହାରେ ପ୍ରକାଶିତ ହୋଇଥିଲା। ରମାକାନ୍ତ ରଥଙ୍କ କବିତାରେ ମରୁଭୂମି, ଭଙ୍ଗା କାଚ କାହାର ପ୍ରତୀକ? ମୃତ୍ୟୁର, ଦାରିଦ୍ର୍ୟର, ନିଃସଙ୍ଗତାର, ନୈରାଶ୍ୟର। ଏହାର ଉତ୍ତର ହେବ ଅପସନ୍ ଡି, ନୈରାଶ୍ୟର। କବି ରମାକାନ୍ତ ରଥ କେଉଁ ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ? 2012, 2015, 2018, 2020। କବି ରମାକାନ୍ତ ରଥ କେଉଁ ମସିହାରେ ଅତିବଡ଼ି ଜଗନ୍ନାଥ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି, 2018। ଅନେକ କୋଠରୀ କବିତା ସଂକଳନର ପ୍ରକାଶ କାଳ କେତେ? 1965, 1967, 1969, 1963। ଏହାର ଉତ୍ତର ଅପସନ୍ ବି, 1967। ସଦିଗ୍ଧ ମୃଗୟା କବିତା ସଂକଳନରେ କେତେଗୋଟି କବିତା ସ୍ଥାନ ପାଇଛି? 35, 32, 37, 39। ଏହାର ଉତ୍ତର ଅପସନ୍ ବି, 32। ସପ୍ତମ ଋତୁ କବିତା ସଂକଳନରେ କେତେଗୋଟି କବିତା ସ୍ଥାନ ପାଇଛି? 30ଟି, 37ଟି, 33ଟି, 39ଟି। ଏହାର ଉତ୍ତର ଅପସନ୍ ଡି, 39ଟି। କେଉଁ ଚେତନାଟି ରମାକାନ୍ତଙ୍କ ଅନେକ କବିତାରେ ଦେଖାଯାଏ? ମୃତ୍ୟୁ, ବିଷାଦ, ଆଧ୍ୟାତ୍ମିକ, ରହସ୍ୟ। କେଉଁ ଚେତନାଟି ରମାକାନ୍ତଙ୍କ ଅନେକ କବିତାରେ ଦେଖାଯାଏ? ଏହାର ଉତ୍ତର ଅପସନ୍ ଏ, ମୃତ୍ୟୁ। ମାଳତୀ କେଉଁ କବିତାର ଚରିତ୍ର? ଗରୁଡ଼, ଚଉପହରା, ନବଗୁଞ୍ଜର, ବାଘ ଶିକାର। ମାଳତୀ କେଉଁ କବିତାର ଚରିତ୍ର? ଏହାର ଉତ୍ତର ଅପସନ୍ ସି, ନବଗୁଞ୍ଜର। ତୁମେ ନୀଳକଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇଯାଅ, ଚାହିଁଲା ବେଳକୁ ମୁଁ ନୁହେଁ, ତୁମେ ରକ୍ତରେ ବୁଡ଼ିଥାଅ। ଏହା ରମାକାନ୍ତ ରଥଙ୍କ କେଉଁ କବିତାର ଅଂଶ? ସପ୍ତମ ଋତୁ, ଶ୍ରୀରାଧା, ଶ୍ରୀ ପଳାତକ, ସୀମାନ୍ତବାସ। ଏହାର ଉତ୍ତର ଅପସନ୍ ବି, ଶ୍ରୀରାଧା। ଆଜିର ଶେଷ ପ୍ରଶ୍ନ, ମାଂସ ମଧ୍ୟ ଲୁଗା ପରି କାଳକ୍ରମେ ହୁଏ ପୁରାତନ, ପରିତ୍ୟକ୍ତ ହୁଏ କେଉଁ ଶ୍ମଶାନରେ କଦମ୍ବ ଡାଳରେ। ଏହା କେଉଁ କବିତାର ଅଂଶବିଶେଷ? ଜହ୍ନରାତି, ଯୀଶୁଖ୍ରୀଷ୍ଟ, ଚଉପହରା, ବର୍ଷା। ଏହାର ସଠିକ୍ ଉତ୍ତର ଅପସନ୍ ଡି, ବର୍ଷା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।